ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏପ୍ରିଲ ଫୁଲ୍ ଡେ କ'ଣ, କାହିଁକି ଓ କେବେଠାରୁ ଏହାର ସୃଷ୍ଟି, ଏହା ପଛର ରୋଚକ କାହାଣୀ। ଏପ୍ରିଲ ଫୁଲ୍ ଡେ ବିଷୟରେ ଆପଣମାନେ ଅନେକ କାହାଣୀ ଶୁଣିଥିବେ, ମାତ୍ର ଏହାକୁ ପାଳନ କରିବା ପଛରେ ସତ୍ୟତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। କୁହାଯାଏ, 1381 ମସିହାଠାରୁ ଏହି ଦିବସକୁ ପାଳନ କରାଯାଇ ଆସୁଛି। ଇଂଲଣ୍ଡର ରାଜା ରିଚାର୍ଡ ଦ୍ୱିତୀୟ ଓ ବୋହେମିଆର ରାଣୀ ଅନିଙ୍କର ନିର୍ବନ୍ଧ ତାରିଖ 32 ମାର୍ଚ୍ଚ ରଖାଯାଇଥିଲା। ଏହାପରେ ଜନସାଧାରଣ ଉତ୍ସବ ମନାଇବାରେ ଲାଗି ପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ସମସ୍ତଙ୍କର ହୃଦବୋଧ ହୋଇଥିଲା ଯେ ମାର୍ଚ୍ଚ 32 ପରି ତ କିଛି ତାରିଖ ହିଁ ନାହିଁ। ସେହିଦିନଠାରୁ ସେମାନେ ସମସ୍ତେ ବୋକା ବୋଲି ସାବ୍ୟସ୍ତ ହୋଇଥିଲେ ଓ ଏହାପରେ ଏପ୍ରିଲ ଫୁଲ୍ ଡେ ପାଳନର ଧାରା ଆରମ୍ଭ ହୋଇଥିଲା। ସେହିପରି 1582 ମସିହାରେ ଚାର୍ଲସ ପୋପ୍ ଫ୍ରାନ୍ସର ପୁରୁଣା କ୍ୟାଲେଣ୍ଡରକୁ ବଦଳାଇ ଦେଇଥିଲେ। ତା ସ୍ଥାନରେ ଏକ ନୂଆ ରୋମାନ କ୍ୟାଲେଣ୍ଡର ଲଞ୍ଚ କରିଥିଲେ। ତାପରେ ମଧ୍ୟ ଅନେକ ଲୋକ ପୁରୁଣା କ୍ୟାଲେଣ୍ଡର ହିସାବରେ ଚାଲିଥିଲେ। ସେହିଦିନଠାରୁ ଉକ୍ତ ଦିବସକୁ ଏପ୍ରିଲ ଫୁଲ୍ ଡେ ଭାବେ ପାଳନ କରାଯାଉଛି। ଅନ୍ୟ କିଛି ରିପୋର୍ଟ ମୁତାବକ ଭାରତରେ 19ବିଂଶ ଶତାବ୍ଦୀରେ ଏହି ଦିବସର ପାଳନର ଶୁଭାରମ୍ଭ ହୋଇଥିଲା। ଗତ କିଛି ବର୍ଷ ପରେ ଏପ୍ରିଲ ଫୁଲ୍ ଡେର କ୍ରେଜ୍ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଦିବସ ଉପରେ ଆଧାରିତ ଅନେକ ମିମ୍ସ, ଜୋକ୍ସ ଭାଇରାଲ ହୋଇଥାଏ। ତେବେ ମଜା କରିବା ସମୟରେ କୌଣସି ବ୍ୟକ୍ତିଙ୍କ ମନରେ ଯେପରି କିଛି ଆଘାତ ନ ଲାଗେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଭାରତ ଯାହା ଚାହିଁବ ତାହା ଦେବାକୁ ଆମେ ପ୍ରସ୍ତୁତ। ଆମେରିକାର ଚେତାବନୀ ଭିତରେ ଭାରତକୁ ରୁଷ ଦେଲା ବଡ଼ ଅଫର। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ଏଯାବତ୍ କୌଣସି ଦେଶ ସମର୍ଥନରେ ବାହାରି ନାହିଁ। ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇବା ଉପରେ ଭାରତ ଜୋର ଦେଉଛି। ଆଉ ଏସବୁ ଭିତରେ ରୁଷର ବୈଦେଶିକ ମନ୍ତ୍ରୀ ଏବେ ଭାରତ ଗସ୍ତରେ ଆସିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ଭାରତର ବିଦେଶ ନୀତିକୁ ବାରମ୍ବାର ପ୍ରଶଂସା କରିବା ସହିତ କହିଛନ୍ତି, ରୁଷଠାରୁ ନୂଆଦିଲ୍ଲୀ ଯଦି କିଛି କିଣିବାକୁ ଚାହୁଁଛି, ତେବେ ଏହାକୁ ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ। ୟୁକ୍ରେନ ସହ ଯୁଦ୍ଧକୁ ନେଇ ଲାଭରୋଭ କହିଛନ୍ତି, ଯାହାକୁ ବିଶ୍ୱ ଯୁଦ୍ଧ କହୁଛି ତାହା ସତ ନୁହେଁ। ଏହା ଏକ ବିଶେଷ ଅପରେସନ, ଯେଉଁଥିରେ ସୈନ୍ୟ ଶିବିର ଉପରେ ଆକ୍ରମଣ କରାଯାଉଛି। ଆମର ଉଦ୍ଦେଶ୍ୟ ହେଉଛି ରୁଷ ପାଇଁ ଆସୁଥିବା କୌଣସି ବିପଦକୁ ପ୍ରତିହତ କରିବା। ତେବେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ବୁଧବାରଠାରୁ 2 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ଚୀନ ଗସ୍ତ ଶେଷ କରି ଭାରତ ଆସିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ। ୟୁକ୍ରେନ ଉପରେ ଆକ୍ରମଣ ଭିତରେ ଏହା ହେଉଛି ରୁଷ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ଭାରତ ଗସ୍ତ। ଭାରତର ବୈଦେଶିକ ମନ୍ତ୍ରୀ ଓ ରୁଷର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏଭଳି ସମୟରେ ବୈଠକ ହୋଇଛି, ଯେତେବେଳେ ରୁଷର ପ୍ରତିବନ୍ଧକରେ ବାଧକ ସାଜୁଥିବା ଦେଶକୁ ଆମେରିକା ପରୋକ୍ଷରେ ଧମକ ଦେଇଛି। ତେବେ ଉଭୟ ରୁଷ ଓ ଭାରତ ମଧ୍ୟରେ ଆଲୋଚନା ଶେଷ ହେବା ପରେ ଭାରତ ରୁଷଠାରୁ କମ୍ ଦରରେ ତେଲ କିଣିପାରେ ବୋଲି ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ରୁଷକୁ ନେଇ ଭାରତକୁ ଆମେରିକାର ଚେତାବନୀ। ଉତ୍ତରରେ ଭାରତ ଦେଇଛି କଡ଼ା ଜବାବ। ୟୁକ୍ରେନ ରୁଷ ଯୁଦ୍ଧରେ ଭାରତର ନୀରବତା ଓ ରୁଷଠାରୁ ତୈଳ କିଣିବାକୁ ନେଇ ଭାରତକୁ ପରୋକ୍ଷ ଧମକ ଦେଇଛି ଆମେରିକା। ଆମେରିକାର ଡେପୁଟି ଏନ୍ଏସ୍ଏ, ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦିଲୀପ ସିଂହ ସମ୍ପ୍ରତି ଭାରତ ଗସ୍ତରେ ଆସିଥିବା ବେଳେ ରୁଷ ଭାରତର ବାଣିଜ୍ୟିକ ସମ୍ପର୍କକୁ ନେଇ ଚେତାବନୀ ଦେଇଥିବା ଜଣାପଡ଼ିଛି। ମାସାଧିକାଳ ଧରି ୟୁକ୍ରେନ ଉପରେ ଯୁଦ୍ଧ ଅବ୍ୟାହତ ରହିଥିବାରୁ ଆମେରିକାର ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୁଦ୍ଧରେ ଏକାଧିକ କଟକଣା ଲାଗୁ କରିସାରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି କୌଣସି ରାଷ୍ଟ୍ର ଏଭଳି କଟକଣାକୁ ଖାତିର ନକରି ରୁଷ ନିକଟରୁ ତୈଳ କିଣନ୍ତି, ତେବେ ପରିଣାମ ଭୟାବହ ହୋଇପାରେ ବୋଲି ଦିଲୀପ କହିଛନ୍ତି। ଏପରିକି ଭାରତ ମଧ୍ୟ ଆମେରିକାର ଆକ୍ରୋଶରୁ ବର୍ତ୍ତିବ ନାହିଁ ବୋଲି ସେ ରୋକଠୋକ ଶୁଣାଇଛନ୍ତି। ତେଲ କିଣି ପ୍ରସଙ୍ଗରେ ରୁଷ ଟଙ୍କା ରୁବେଲ ମେକାନିଜମକୁ କାର୍ଯ୍ୟକାରୀ କରାଗଲେ ଏହା ଆମେରିକା ପ୍ରତି ଶତ୍ରୁତା ଭାବେ ପରିଗଣିତ ହେବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ରଣପୁରରେ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ମାନସଙ୍କୁ ହତ୍ୟା ପରେ କେମିତି ପୋତା ଯାଇଥିଲା, ଅଭିଯୁକ୍ତ ଦେଖାଇଲା ଡେମୋ। ଭୁବନେଶ୍ୱରରୁ ଶର୍ମିଷ୍ଠାଙ୍କୁ ରଣପୁର ନେଲା କ୍ରାଇମବ୍ରାଞ୍ଚ। ରଣପୁର ଅଞ୍ଚଳରେ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଶର୍ମିଷ୍ଠାଙ୍କୁ ନିଆଗଲା। ମାନସଙ୍କୁ କେମିତି ପୋତି ଦିଆଯାଇଥିଲା, ଡେମୋ ଦେଖାଇଲା ଶର୍ମିଷ୍ଠା। କେବଳ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ଚାନ୍ଦବାଲି, ଭୁବନେଶ୍ୱର ପରେ ଏବେ ରଣପୁରରେ ସିନ୍ ରିକ୍ରିଏସନ୍ କଲା ଶର୍ମିଷ୍ଠା। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ପକେଟ ଖର୍ଚ୍ଚ। ଥଣ୍ଡା ଜ୍ୱର ଭଳି ଜରୁରୀ ଔଷଧରେ ବଢ଼ିବ ଦାମ।
ପ୍ରତ୍ୟେକ ମାସର ପ୍ରଥମ ଦିନରେ କିଛି ନା କିଛି ଛୋଟମୋଟ ପରିବର୍ତ୍ତନ ଦେଖାଯାଉଛି। ଆର୍ଥିକ ମାସ ମାର୍ଚ୍ଚରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ଏପ୍ରିଲ ମାସ ବା ଆଜିଠାରୁ ଅନେକ କିଛି ପରିବର୍ତ୍ତନ ହୋଇଛି। ମାସ ଆରମ୍ଭରୁ ପିଏଫ୍ ଆକାଉଣ୍ଟ ଠାରୁ ନେଇ ଜିଏସ୍ଟି ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହୋଇଛି, କ'ଣ ମହଙ୍ଗା ହୋଇଛି ଏବଂ କ'ଣ ଶସ୍ତା ହୋଇଛି। ପିଏଫ୍କୁ 2.5 ଲକ୍ଷକୁ ଅଧିକ ଯୋଗଦାନ ଟିକସ ଯୋଗ୍ୟ। ନୂଆ ମାସରୁ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି, ପିଏଫ୍ ଆକାଉଣ୍ଟରେ ଅଧିକ ଯୋଗଦାନ କ୍ଷେତ୍ରରେ ସରକାର ସୀମା ଧାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଆୟକର ନିୟମ 2021 ଅନୁଯାୟୀ ଇପିଏଫ୍ ଖାତାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଅର୍ଥ ଯୋଗଦାନ କ୍ଷେତ୍ରରେ ସୀମା ଲାଗୁ କରାଯାଇଛି। ଅଧିକ ଅର୍ଥ ଯୋଗଦାନ କ୍ଷେତ୍ରରେ ହେଉଥିବା ଆୟକର ଉପରେ ସଦସ୍ୟ ଟିକସ ଦେବେ। ଏଥିସହିତ ସରକାରୀ କର୍ମଚାରୀଙ୍କ ଜିପିଏଫ୍କୁ ଟିକସ ମୁକ୍ତ ଅର୍ଥ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରଖାଯାଇଛି। କ୍ରିପ୍ଟୋରୁ ଆୟ ଉପରେ ଲାଗିଲା ଟିକସ। ଆଜିଠାରୁ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି, କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲାଗୁ ବ୍ୟବସ୍ଥା ହୋଇଛି। 2022-23 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭର୍ଚୁଆଲ ଡିଜିଟାଲ ସମ୍ପତ୍ତି କିମ୍ବା କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ଘୋଷଣା କରିଛନ୍ତି। ଏହା ଅଧୀନରେ ଯଦି ନିବେଶକ କ୍ରିପ୍ଟୋ ସମ୍ପତ୍ତି ବିକ୍ରୟ କରିବାରେ କିଛି ଲାଭ କରନ୍ତି, ତେବେ ତାଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡ଼ିବ। ଡାକଘର ଆୟ, ଡାକଘର ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଜମା କିମ୍ବା ଡାକଘର ଅବଧି ଜମା ଯୋଜନାରେ ବିନିଯୋଗ ସହିତ ଜଡ଼ିତ ନିୟମ ବଦଳିବାକୁ ଯାଉଛି। ଏହି ଯୋଜନାଗୁଡ଼ିକରେ ସୁଧ ପରିମାଣ ଏପ୍ରିଲ 1ରୁ ନଗଦ ଆକାରରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଔଷଧ ମହଙ୍ଗା। ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଲା ଔଷଧର ମୂଲ୍ୟ ବୃଦ୍ଧି। ମୁଦ୍ରାସ୍ଫୀତିର ପ୍ରଭାବରେ 800 ଜରୁରୀ ଔଷଧ ମୂଲ୍ୟ 10.7% ବୃଦ୍ଧି ହୋଇଛି। ଏଥିରେ ଜ୍ୱର, ସଂକ୍ରମଣ, ରକ୍ତଚାପ, ହୃଦରୋଗ ଭଳି ରୋଗରେ ଉପଯୋଗ ହେଉଥିବା ଔଷଧର ମୂଲ୍ୟ ବଢ଼ିଛି। ସରଳ ହେବ ଇ ଚାଲାଣ ନିୟମ। ସିବିଆଇସି ଦ୍ରବ୍ୟ ଏବଂ ଜିଏସ୍ଟି ଅଧୀନରେ ଇ ଚାଲାଣ ପ୍ରଦାନର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ଆକ୍ସିସ୍ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ଯେଉଁ ଗ୍ରାହକଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କରେ ଦରମା କିମ୍ବା ସଞ୍ଚୟ ଖାତା ଅଛି, ସେମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରିଛି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି। ପ୍ରତ୍ୟେକ ମାସ ପରି ଚଳିତ ମାସରେ ପୁଣି ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଅଦେଖା ପରବର୍ତ୍ତୀ ଖବର। ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ। ସ୍ୱତନ୍ତ୍ର ଓଡ଼ିଶା ଦେଶ ଗଠନକୁ ପୁରିଲା 86 ବର୍ଷ। ଓଡ଼ିଶା ଆମ ରାଜ୍ୟ, ଆମ ମାଟି, ଆମ ଗର୍ବ ଆଉ ଗୌରବ। ଯେବେ ଯେବେ କ୍ୟାଲେଣ୍ଡରରେ ଏହି ଏପ୍ରିଲ 1 ତାରିଖ ଚାଲି ଆସେ, ସେତେବେଳେ କାହିଁକି ଜାଣି ନିଜକୁ ଓଡ଼ିଆ ଆଉ ଆମ ଜନ୍ମମାଟିକୁ ଓଡ଼ିଶାକୁ ନେଇ ଯାହାକି ଆହୁରି ଗର୍ବ କରିବାକୁ ଇଚ୍ଛା ହୁଏ। କାହିଁକି ନା ଆଜିର ଦିନରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇ ଜନ୍ମ ନେଇଥିଲା ଆମ ଉତ୍କଳ ପ୍ରଦେଶ। ମାଲକାନଗିରିରୁ ମୟୂରଭଞ୍ଜ, କେନ୍ଦ୍ରାପଡ଼ାରୁ ନୂଆପଡ଼ା, ଆଜି ଯାହାର ଶରୀର ମାତ୍ର 30 ଜିଲ୍ଲା ଭିତରେ ଆବଦ୍ଧ ଅଛି, ଦିନେ ସେ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆଉ 1936 ମସିହାରେ ଯେତେବେଳେ ସେ ନୂଆ ପରିଚୟ ପାଇଥିଲା, ସେତେବେଳେ ଭାଷା ଭିତରେ ଭାରତର ଗଠନ ହୋଇଥିଲା ପ୍ରଥମ ରାଜ୍ୟ, ଯାହାର ନାଁ ଥିଲା ଓଡ଼ିଶା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ, ମାତ୍ର ଏଇ ଛଅଟି ଜିଲ୍ଲାକୁ ନେଇ ସେତେବେଳେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଉ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଏ ମାଟିର ପୁଅମାନେ। ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସଙ୍କ ଭଳି ଓଡ଼ିଆ ପୁଅଙ୍କ ପାଇଁ ବ୍ରିଟିଶ ଶାସନାଧୀନ ରାଜ୍ୟରେ ତେଜିଥିଲା ଆନ୍ଦୋଳନ। ଆଉ ଶେଷରେ ସବୁ ଘାତ ଆଉ ପ୍ରତିଘାତକୁ ପାର କରି ଏପ୍ରିଲ 1 ତାରିଖ 1936 ମସିହାରେ ଗଠନ ହୋଇଥିଲା ଆମ ସମସ୍ତଙ୍କର ଓଡ଼ିଶା ରାଜ୍ୟ, ଯାହାକୁ ଆଜି ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ଆଜି ପୁରିଛି 86 ବର୍ଷ। ଅର୍ଥାତ୍ 1936ରୁ 2022 ଭିତରେ ସ୍ୱତନ୍ତ୍ର ଓଡ଼ିଶା ଦେଖିଛି 86 ବର୍ଷର ଦୀର୍ଘ ଯାତ୍ରା। ହେଲେ ଏ ମାଟିର ଇତିହାସ କହିଲେ ବୋଧହୁଏ ସମୟର ବି ଅଭାବ ପଡ଼ିବ। ମହାଭାରତ କାଳରୁ ଆରମ୍ଭ କରି କଳିଙ୍ଗ ଯୁଦ୍ଧ, ଖାରବେଳଙ୍କ ଶାସନରୁ ଆରମ୍ଭ କରି ମୋଗଲ ଆଉ ଇଂରେଜମାନଙ୍କର ଶାସନକୁ ଦେଖିଛି ଆମର ଏଇ ଓଡ଼ିଶା। କୁହାଯାଏ, ପୌରାଣିକ ତଥ୍ୟ ଅନୁସାରେ କଳିଙ୍ଗ କୌରବଙ୍କ ପଟରୁ ଯୁଦ୍ଧ ଲଢ଼ିଥିଲା। ସେହିପରି ଖ୍ରୀଷ୍ଟପୂର୍ବ 261ରେ ଭୟଙ୍କର କଳିଙ୍ଗ ଯୁଦ୍ଧ ଏହି ମାଟିରେ ହିଁ ରକ୍ତର ନଦୀ ବୁହାଇଥିଲା, ଯାହାକି ଚଣ୍ଡାଶୋକକୁ ଧର୍ମାଶୋକରେ ବଦଳି ଦେଇ ଲେଖିଥିଲା ନୂଆ ଉତ୍କଳର ନୂଆ ଏକ ଇତିହାସ। ଆଉ ତାପରେ ପରେ ଗଙ୍ଗବଂଶ, ଚେଦିବଂଶ, ସୋମବଂଶର ରାଜାମାନେ ଓଡ଼ିଶାକୁ ବହୁ ବର୍ଷ ଧରି ଶାସନ କରିଥିଲେ। ଭଳି ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ବି ବେଶ ପୁରୁଣା। ସେଇଥିପାଇଁ ତ କାହିଁ କେଉଁ କାଳୁ ଲେଖା ହୋଇଥିବା ଇତିହାସରେ ଆମର ରଥଯାତ୍ରା କଥା ବର୍ଣ୍ଣନା ଅଛି, ଯେଉଁଥିରେ କାଳିଆ ଠାକୁର ଭାଇ ଭଉଣୀକୁ ଧରି ନବଦିନ ଯାତ୍ରାରେ ବାହାରି ପଡ଼ନ୍ତି।
ତେବେ ଖାଲି ସେତିକି ନୁହେଁ, ଆମର ଯାତ୍ରା ଭଳି ଆମର ନାଚ ଗୀତ ବି ବହୁ ପୁରୁଣା। ଖାରବେଳଙ୍କ ସମୟରେ ଖୋଦିତ ହୋଇଥିବା ରାଣୀ ଗୁମ୍ଫାରେ ଆମର ଓଡ଼ିଶୀ ନୃତ୍ୟର ଝଲକ ଦେଖିବାକୁ ମିଳେ, ଯାହା ଆମର ଓଡ଼ିଶୀ ନୃତ୍ୟର ଇତିହାସକୁ ବର୍ଣ୍ଣନା କରିଥାଏ। 12 ମାସରେ 13 ପର୍ବ ବୋଲି ଆମର ଓଡ଼ିଆରେ ପ୍ରବାଦ ଅଛି। ରଥଯାତ୍ରା ହେଉ କି ରଜ, ପଣା ସଂକ୍ରାନ୍ତି ହେଉ କି ମାଣବସା ଗୁରୁବାର, ପ୍ରତିଟି ଓଡ଼ିଆ ବେଶ ଜାକ ଜମକରେ 12 ମାସରେ 13 ପର୍ବ ପାଳିଥାନ୍ତି। ଆଉ ପ୍ରତି ପର୍ବରେ ନାଚି ଗାଇ ଜ୍ଞାତି କୁଟୁମ୍ବଙ୍କ ସହ ସମୟ କାଟିଥାନ୍ତି। ତେବେ ଓଡ଼ିଶାର ପରମ୍ପରା, ସଂସ୍କୃତି ଆଉ ଇତିହାସ କଥା କହିଲେ ରାତି ପାହିଯିବ, ଦିନ ସରିଯିବ, କାଗଜର ରାଶି ରାଶି ଫର୍ଦ୍ଦ ପୁରୁଣା ହୋଇଯିବ, ତଥାପି ଓଡ଼ିଶାର ଗାଥା ଗୌରବ ଗାରିମାର ଅବର୍ଣ୍ଣନୀୟ କାହାଣୀ ଶେଷ ହେଉନଥିବ। ଆଉ ଆମେ କହି ଚାଲିଥିବା, ଆମେ ଓଡ଼ିଆ, ଆମର ଜାତି ଓଡ଼ିଆ, ଆମର ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ। ଦେଖିବା ପ୍ରତି ଖବର, ଅଧା ରାସ୍ତାରେ ଅଟକିଲା ୟୁପି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ନିଜେ ଅଟକିଲେ, ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ିଲେ। ମାନବିକତାର ପରିଚୟ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆମ୍ବୁଲାନ୍ସ ପାଇଁ ଅଟକିଲା ୟୁପି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଶୁକ୍ରବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାହା କରିଛନ୍ତି, ତାପରେ ଏବେ ସବୁଠି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅସଲ କଥା ହେଉଛି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାରକେଡ୍ ହଜରତଗଞ୍ଜରୁ ବନ୍ଦରିଆ ବାଗ ଦେଇ ଯାଉଥିଲା। ଏହି ସମୟରେ ନିୟମ ଦୃଷ୍ଟିରୁ ଅନ୍ୟ ଗାଡ଼ିର ଯାତାୟାତକୁ ବନ୍ଦ କରିଦିଆଯାଇଥିଲା। ତେବେ ଗୋଟିଏ ଆମ୍ବୁଲାନ୍ସ ଏହି ସମୟରେ ଭିଡ଼ରେ ଫସି ରହିଥିଲା, ଯାହାକୁ ଦେଖିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମେ ନିଜର କାରକେଡ୍ ଅଟକାଇ ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ି ଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ଲାଲଗଡ଼କୁ ଦଖଲ କଲେ ବିଏସ୍ଏଫ୍ ଯବାନ। ମାଓବାଦୀଙ୍କ ଶେଷ ଗଡ଼ରେ ପହଞ୍ଚିଛି ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ। ଯବାନଙ୍କ କବ୍ଜାରେ ପୁରା ସ୍ୱାଭିମାନ ଅଞ୍ଚଳ। ଦିନେ ଯେଉଁଠି ମାଓ ଆତଙ୍କ ଯୋଗୁଁ ଜୀବନ ଜିଇଁବା କଷ୍ଟକର ହୋଇପଡ଼ିଥିଲା, ଗୁଳି, ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ର ଗର୍ଜନରେ ସମଗ୍ର ଅଞ୍ଚଳର ଥରି ଉଠିଥିଲା, ସେହି ମାଓବାଦୀଙ୍କ ଚୋରା ଭୂଇଁରେ ଏବେ ବିଏସ୍ଏଫ୍ ଯବାନଙ୍କ ପ୍ରହାର। ଅତି ମାଓପ୍ରବଣ ଯନ୍ତ୍ରୀଠାରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଯବାନମାନେ ଅଚାନକ ପହଞ୍ଚି ସେଠାରେ କ୍ୟାମ୍ପ ସ୍ଥାପନ କରି ମାଓବାଦୀଙ୍କୁ ଦେଇଛନ୍ତି କଡ଼ା ଚ୍ୟାଲେଞ୍ଜ। ସ୍ୱାଭିମାନ ଅଞ୍ଚଳର ଶେଷ ସୀମା ଯନ୍ତ୍ରୀ। ଆଗରୁ ଏଠାରେ ସରକାରୀ ବାବୁଙ୍କ ପାଦ ପଡ଼ୁନଥିବାରୁ ସାମାନ୍ତରର ଶାସନ କରୁଥିଲେ ମାଓବାଦୀ। ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସେହି ଯନ୍ତ୍ରୀ ଅଞ୍ଚଳରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସ ସ୍ଥାପନ କରିଛନ୍ତି ନୂତନ କ୍ୟାମ୍ପ। ଆଉ ମାଓଗଡ଼ରେ ଜାତୀୟ ପତାକା ଉଡ଼ାଇଛନ୍ତି ବିଏସ୍ଏଫ୍ ଡିଆଇଜି ଶୈଳେନ୍ଦ୍ର ସିହ୍ନା, ଏସ୍ପି ନୀତିନ ଧାୱନଙ୍କ ସମେତ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଖବର, ଯୁଦ୍ଧକୁ ଇନ୍ଧନ ଦେଉଛି ଭାରତ। ୟୁକ୍ରେନ୍ ଆକ୍ରମଣ ପରେ ଆମେରିକା ଓ ୟୁରୋପୀୟ କ୍ରେତାମାନେ ମସ୍କୋଠାରୁ ତେଲ କିଣିବା ବନ୍ଦ କରିଦେବାରୁ ରୁଷିଆ ନୂଆ ବଜାର ଖୋଜୁଛି। ଏବେ ଏସିଆକୁ ରୁଷିଆର ତେଲ ଯୋଗାଣ ବଢ଼ିଯାଇଛି। ଭାରତ ଏହାର ଫାଇଦା ନେବାକୁ ଯାଇ ଅନ୍ତର୍ଜାତୀୟ ଚାପ ଓ କଟକଣାକୁ ଭ୍ରୂକ୍ଷେପ ନ କରି ରୁଷିଆଠାରୁ ରିହାତି ଦରରେ ଅଶୋଧିତ ତୈଳ ଆଣୁଛି। ତେବେ ରୁଷିଆ ତେଲ କିଣିବାରେ ଚାଇନା ପ୍ରଥମରେ ରହିଥିବା ବେଳେ ଭାରତ ହେଉଛି ଦ୍ୱିତୀୟ ବଡ଼ କ୍ରେତା। ଯୁଦ୍ଧ ପରେ ବ୍ରେଣ୍ଟ ମୂଲ୍ୟ $10 ବଢ଼ିଯାଇଥିଲା ବେଳେ ରୁଷିଆ ପୂର୍ବ ତୁଳନାରେ ଭାରତକୁ ବ୍ୟାରେଲ ପିଛା $35 ରିହାତିରେ ତେଲ ଦେଉଛି। ଏହା ସହ ବର୍ଷକୁ 15 ନିୟୁତ ବ୍ୟାରେଲ ତେଲ ରପ୍ତାନୀ କରିବାକୁ ଚାହୁଁଛି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଭାରତକୁ ଶସ୍ତା ତେଲ ଆମଦାନୀ କୂଟନୈତିକ ସ୍ତରରେ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ଖବର, ପୁଣି ମହଙ୍ଗା ମାଡ଼। 250 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଆଜିଠାରୁ ଅର୍ଥାତ୍ 22-23 ଆର୍ଥିକ ବର୍ଷ ଆରମ୍ଭ। ବର୍ଷ ଆରମ୍ଭରୁ ଏବେ ଲାଗିଛି ବଡ଼ ଝଟକା। ପୁଣି ମହଙ୍ଗା ମାଡ଼। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜିର ମୂଲ୍ୟ ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଏହାର ମୂଲ୍ୟ 2253 ଟଙ୍କା ପ୍ରତି ସିଲିଣ୍ଡର ହେବ। ଅବଶ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 22ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଦେଶର ବୃହତ୍ତମ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଆଇଓସି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 250 ଟଙ୍କା ବୃଦ୍ଧି କରିଛି। ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ର ମୂଲ୍ୟ 2253 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଏହାର ମୂଲ୍ୟ 2003 ଟଙ୍କା 50 ପଇସା ରହିଥିଲା। କୋଲକାତାର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ 2351 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଏହାର ମୂଲ୍ୟ 2087 ଟଙ୍କା ରହିଥିଲା। ଏହା ବ୍ୟତୀତ ମୁମ୍ବାଇରେ ବ୍ୟବସାୟିକ ଗ୍ୟାସ୍ର ମୂଲ୍ୟ 2205 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଏହାର ମୂଲ୍ୟ 1995 ଟଙ୍କା ଥିଲା। ଅନ୍ୟପଟେ ଚେନ୍ନାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2406 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଏହାର ମୂଲ୍ୟ 2137.5 ଟଙ୍କା ଥିଲା। ଭୁବନେଶ୍ୱରରେ ଏହାର ମୂଲ୍ୟ ଏବେ 2401 ଟଙ୍କା 50 ପଇସା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। 20ଟି ବଡ଼ ବଡ଼ ସହରରେ ମଧ୍ୟ ବିସ୍ଫୋରଣ କରିବାକୁ ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଏକ ବଡ଼ ଧମକ ପୂର୍ଣ୍ଣ ଇମେଲ୍ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ହସ୍ତକ୍ଷେପ କରିଛି। 20 କେଜି ଆରଡିଏକ୍ସ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଜଣେ ଅଜଣା ବ୍ୟକ୍ତି ଧମକ ଦେଇଛନ୍ତି।
ଧମକ ମେଲ୍ରେ ଉଲ୍ଲେଖ କରାଯାଇଛି ଯେ ସେ ପ୍ରଧାନମନ୍ତ୍ରୀଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷତି ପହଞ୍ଚାଇବାକୁ ପ୍ରସ୍ତୁତ। ମୁଁ କିଛି ଆତଙ୍କବାଦୀଙ୍କ ସହ ସାକ୍ଷାତ କରିଛି। ସେମାନେ ମୋତେ ଆଡ୍ରେସ୍ ଯୋଗାଇ ଦେବାକୁ ଯାଉଛନ୍ତି। ମୁଁ ଖୁସି ଯେ ଅତି ସହଜରେ ବୋମା ଅଛି ଏବଂ ବର୍ତ୍ତମାନ ମୁଁ ସବୁଆଡ଼େ ବିସ୍ଫୋରଣ କରିବି। ମୁଁ ଏହା ଯୋଜନା କରିଛି। ଦେଶର 20ଟି ବଡ଼ ବଡ଼ ସହରରେ ସ୍ଲିପର ସେଲ୍ ମାନେ ଏବେ ସକ୍ରିୟ ଅଛନ୍ତି ଏବଂ ଏହି ବିସ୍ଫୋରଣରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେବ ବୋଲି ଦାବି କରିଛନ୍ତି ଏହି ଦୁର୍ବୃତ୍ତ। ଏହି ମେଲ୍ ପାଇବା ପରେ ଏନ୍ଆଇଏ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଏଜେନ୍ସି ଏହି ମେଲ୍ ପଠାଇଥିବା ଅଭିଯୋଗକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଏନ୍ଆଇଏ କୌଣସି ସରକାରୀ ସୂଚନା ଅଧିକା। ଖବର, କରୋନା ପରି ବାରବା ଭୂତାଣୁ ସଂକ୍ରମଣରେ ହେଉଛି କୁକୁରଙ୍କ ମୃତ୍ୟୁ, ଚିନ୍ତାରେ ପଶୁପ୍ରେମୀ। ଏବେ କୁକୁରମାନେ କରୋନା ପରି ଏକ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ରାଜସ୍ଥାନର ଜୟପୁର ଓ ଏହାର ଆଖପାଖ ଅଞ୍ଚଳରେ କୁକୁରମାନେ ପାର୍ବା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। କରୋନା ଜଣଙ୍କଠାରୁ ଅନ୍ୟ ଜଣଙ୍କ ନିକଟକୁ ବ୍ୟାପିବା ଭଳି ଏହି ଭୂତାଣୁ କୁକୁରଠାରୁ କୁକୁରକୁ ବ୍ୟାପି ଚାଲୁଛି। ଏହା କୁକୁରଙ୍କ ଆମାଶୟ ଓ ଅନ୍ତନଳୀକୁ ପ୍ରଭାବିତ କରୁଥିବା ଜଣାପଡ଼ିଛି। ଏହାଦ୍ୱାରା କୁକୁରମାନଙ୍କର ଖାଦ୍ୟ ଖାଇବା ବନ୍ଦ ହୋଇଯାଉଥିବାରୁ ଏହାକୁ ନେଇ ପଶୁପ୍ରେମୀ ଏବେ ଚିନ୍ତାରେ ଅଛନ୍ତି। ପ୍ରାଣୀ ଚିକିତ୍ସକମାନଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ହୋଇଥିବା ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଛି ଯେ କେବଳ କୁକୁରମାନେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ବାକି ସମସ୍ତ ପଶୁ ଯଥା ବଳଦ, ଗାଈ, ଛେଳି, ଘୋଡ଼ା, ଓଟ ଏହି ଭୂତାଣୁରୁ ପୁରା ସୁରକ୍ଷିତ ରହିଛନ୍ତି। ଅଧିକା ପ୍ରତି ଖବର, 4563 ଟଙ୍କା ଶସ୍ତା ହେଲା ସୁନା। ଏବେ କେବଳ 30,208ରେ କିଣି ଘରକୁ ନେଇଯାଆନ୍ତୁ। ଯଦି ଆପଣ ସୁନା ବା ସୁନାର ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଜରୁରୀ ଖବର। ରୁଷ ୟୁକ୍ରେନ ମଧ୍ୟରେ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ସାରା ବିଶ୍ୱରେ ବୁଲିୟନ ବଜାରରେ ଦରଦାମ ତଳ ଉପର ହେବାରେ ଲାଗିଛି। ଏହାରି ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 4563 ଟଙ୍କା ଓ ରୂପା କିଲୋଗ୍ରାମ ପିଛା 12,296 ଟଙ୍କା ଶସ୍ତା ହୋଇଛି। ଏବେ ସୁନା 10 ଗ୍ରାମ ପିଛା 51,600 ଟଙ୍କା ରହିଥିବା ବେଳେ ରୂପା କିଲୋଗ୍ରାମ ପିଛା 67,700 ଟଙ୍କା ମୂଲ୍ୟରେ ମିଳୁଛି। ପୂର୍ବ ବାଣିଜ୍ୟ ଦିନ ମଙ୍ଗଳବାର ତୁଳନାରେ ବୁଧବାର ଦିନ ସୁନା 10 ଗ୍ରାମ ପିଛା 133 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା କିଲୋଗ୍ରାମ ପିଛା 41 ଟଙ୍କା ହ୍ରାସ ପାଇଛି। ବୁଧବାର ଦିନ 10 ଗ୍ରାମ ପ୍ରତି ସୁନା 133 ଟଙ୍କା ମହଙ୍ଗା ହୋଇ 51,637 ଟଙ୍କାରେ ବନ୍ଦ ହୋଇଗଲା। ଏହା ପୂର୍ବରୁ ମଙ୍ଗଳବାର ଦିନ 10 ଗ୍ରାମ ପ୍ରତି 51,504 ଟଙ୍କା ସୁନା ହୋଇଥିଲା। ଅନ୍ୟପଟେ ରୂପା 41 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 67,734 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ପୂର୍ବରୁ ମଙ୍ଗଳବାର ଦିନ କିଲୋଗ୍ରାମ ପିଛା 67,775ରେ ରୂପା ବନ୍ଦ ହୋଇଯାଇଥିଲା। ଏପରି ଭାବେ ମଙ୍ଗଳବାର ଦିନ 24 କ୍ୟାରେଟ ସୁନା 133 ଟଙ୍କା ମହଙ୍ଗା ହୋଇ 51,637 ଟଙ୍କା ଓ 23 କ୍ୟାରେଟ ସୁନା 132 ଟଙ୍କା ମହଙ୍ଗା ହୋଇ 51,430 ଟଙ୍କା ଓ 22 କ୍ୟାରେଟ ସୁନା 121 ମହଙ୍ଗା ହୋଇ 47,299 ଟଙ୍କା ଓ 18 କ୍ୟାରେଟ ସୁନା 100 ଟଙ୍କା ମହଙ୍ଗା ହୋଇ 38,728 ଟଙ୍କା ଓ 14 କ୍ୟାରେଟ ସୁନା 78 ଟଙ୍କା ମହଙ୍ଗା ହୋଇ 30,208 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଦେଖିବା ପ୍ରତି ଖବର, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ସ୍କୁଲ ସମୟରେ ପରିବର୍ତ୍ତନ। ଜାଣନ୍ତୁ କିଏ କେତେବେଳେ ଆସିବେ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6ଟା 30ରୁ 10ଟା 30 ଯାଏଁ ଚାଲିବ। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ସକାଳ 7ଟାରୁ 11ଟା 30 ଯାଏଁ ସ୍କୁଲ ଚାଲିବ। ଏପ୍ରିଲ 2ରୁ ରାଜ୍ୟର ସମସ୍ତ ସ୍କୁଲରେ ହେବ ସକାଳୁଆ କ୍ଲାସ୍ ହେବ ବୋଲି ପୂର୍ବ ଘୋଷଣା ହୋଇଥିଲା। ହେଲେ ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଅଧିକା ପ୍ରତି ଖବର, ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ତଥ୍ୟ। ଏହି ମାମଲାରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁମିତ ଓ ତପସ୍ୱିନୀଙ୍କୁ ଏପ୍ରିଲ 9 ତାରିଖରେ ହାଜର ହେବାକୁ କୁହାଯାଇଛି। ଅନ୍ୟପଟେ ସୁମିତ ଚାହିଁଲେ ସରକାରୀ କ୍ୱାର୍ଟର୍ସରେ ତପସ୍ୱିନୀଙ୍କୁ ରଖିପାରିବେ। ଏହା ସହ ସରକାରୀ କ୍ୱାର୍ଟର୍ସ ପାଇଛନ୍ତି କି ନାହିଁ ସତ୍ୟପାଠ ଦାଖଲ ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପ୍ରତି ଖବର, ଜଳୁଛି ପଶ୍ଚିମ ଓଡ଼ିଶା। ସହରରେ ଖୋଲିନି ଜଳଛତ୍ର, ଅସୁବିଧା ଭୋଗୁଛନ୍ତି ଶ୍ରମିକ, କର୍ମଜୀବୀ ଓ ଯାତ୍ରୀ। ମାର୍ଚ୍ଚ ଶେଷ ସପ୍ତାହରୁ ଜଳିଲାଣି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 8 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଲୋକେ ଦାବି କରିଛନ୍ତି। ତାତି ବଢ଼ିଲାଣି, ହେଲେ ଜଳଛତ୍ର ଦେଖା ନାହିଁ। ସହର ଭିତରେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟଟେ ବି ନାହିଁ। ଫଳରେ ସହରକୁ ଆସୁଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି କର୍ମଜୀବୀ ଓ ଯାତ୍ରୀ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ପଶ୍ଚିମ ଓଡ଼ିଶାର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହି ତାଲିକାରେ ସମ୍ବଲପୁର ସହର ରହିଥିବା ବେଳେ ଏଠାରେ ତାତିରୁ ତ୍ରାହି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦେଖିବା ପ୍ରତି ଖବର, ନାରାୟଣ ପାଟଣା ଛେଳିକୁ ମିଳିବ କି ଜାତୀୟ ମାନ୍ୟତା? ମଣ୍ଡା ମଇଁଷି ପରେ କୋରାପୁଟ ଛେଳିକୁ ନେଇ ଚର୍ଚ୍ଚା। ପ୍ରାଣୀ ପ୍ରଜନନ କ୍ଷେତ୍ରରେ କୋରାପୁଟ ପାଇଁ ଆଉ ଏକ ମାଇଲ ଖୁଣ୍ଟ। ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାରେ ଗାଁ ଗାଁ ବୁଲି ଛେଳିର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପ୍ରାଣୀ ପ୍ରଜନନ ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଥିବା ବେଳେ ଏବେ ଛେଳିକୁ ଜାତୀୟ ମାନ୍ୟତା ମିଳିବା ଆଶା ଉଜ୍ଜୀବିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ରେ ଗଲେ ଦେବାକୁ ପଡ଼ିବ କେତେ ଟଙ୍କା। ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସାକୁ ବୃଦ୍ଧି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 65 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାରେ ପହଞ୍ଚିଛି। ଗତ 10 ଦିନରେ 9 ଥର ବଢ଼ିଲାଣି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଆବଶ୍ୟକତା ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ ଉପରେ ପଡ଼ିଛି। ଆଗକୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି।